ବଡ଼ ଖଇରଖମା ପଞ୍ଚାୟତ କାର୍ଯ୍ୟାଳୟରେ ପଞ୍ଚାୟତ ସ୍ତରୀୟ ଜନ ଅଭିଯୋଗ ଶୁଣାଣି। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ବଡ଼ ଖଇରଖମା ପଞ୍ଚାୟତ କାର୍ଯ୍ୟାଳୟରେ ସୋମବାର ଅପରାହ୍ନରେ ପଞ୍ଚାୟତ ସ୍ତରୀୟ ଜନ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ବେଗୁନିଆପଡ଼ା ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଦିବ୍ୟରଞ୍ଜନ ବିଶ୍ୱାଳ ଯୋଗଦେଇ ଲୋକଙ୍କ ଅଭିଯୋଗ ଶୁଣିଛନ୍ତି। ବ୍ଲକ ଅତିରିକ୍ତ ବିଡିଓ ନିରଞ୍ଜନ ବେହେରା, ବଡ଼ ଖଇରଖମା ପଞ୍ଚାୟତର ସରପଞ୍ଚ କାଶୀନାଥ ବେହେରା, ନାଏବ ସରପଞ୍ଚ ପ୍ରମୁଖ ମଞ୍ଚାସୀନ ଥିଲେ। ଅନ୍ୟମାନଙ୍କ ମଧ୍ୟରେ ବ୍ଲକର କୃଷି, ଶିକ୍ଷା, ପାନୀୟ ଜଳ ଯୋଗାଣର ବିଭାଗ ସମେତ ଅନ୍ୟାନ୍ୟ ବିଭାଗର ଅଧିକାରୀମାନେ ଉପସ୍ଥିତ ରହି ଲୋକମାନଙ୍କର ଅଭିଯୋଗ ଗ୍ରହଣ କରିଥିଲେ। ଏଥିରେ ମୋଟ 12ଟି ଅଭିଯୋଗ ଆସିଥିଲା। ସେଥିମଧ୍ୟରୁ ପାଞ୍ଚଟି ସାମୂହିକ ଅଭିଯୋଗ ହୋଇଥିବା ବେଳେ ରାସନ ସମ୍ବନ୍ଧୀୟ ପାଞ୍ଚଟି ଅଭିଯୋଗ ଆସିଥିଲା। ସେହିପରି ଭତ୍ତା ସମ୍ବନ୍ଧୀୟ ଦୁଇଟି ଅଭିଯୋଗ ଆସିଥିଲା। ସମସ୍ତ ଅଭିଯୋଗକୁ ଗ୍ରହଣ କରି ନିର୍ଦ୍ଦିଷ୍ଟ ବିଭାଗର ଅଧିକାରୀମାନଙ୍କୁ ସମାଧାନ ନିମନ୍ତେ ସୁପାରିଶ କରିଥିଲେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଦିବ୍ୟରଞ୍ଜନ ବିଶ୍ୱାଳ। ବେଗୁନିଆପଡ଼ାରୁ ବାପିନ ମାଲୁଙ୍କ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଶା।
ଆଜି ଜିଲ୍ଲାସ୍ତରୀୟ ଜନଶୁଣାଣି ଖଲିକୋଟ ବ୍ଲକଠାରେ ଆୟୋଜନ ହେଇଛି, ଯେଉଁଥିରେ SP, additional SP, sub collector ଏବଂ ସମସ୍ତ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ଏବଂ ଆଜି ପାଖାପାଖି 312ଟି ଗ୍ରିଭାନ୍ସ ଆସିଛି, ଯେଉଁଟା ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟକୁ ନିର୍ଦ୍ଦେଶ ଦିଆଯାଇଛି ତାର ସମୟସୀମା ଭିତରେ ସମାଧାନ କରିବା ପାଇଁ। ମେଜରିଟି ଗ୍ରିଭାନ୍ସ ଦେଖିଲେ ମେନଲି ଭତ୍ତା ରିଲେଟେଡ୍ ଥିଲା ଏବଂ ରାସନ କାର୍ଡ଼ରେ ନାମ ସଂଯୋଜନ ପାଇଁ ମଧ୍ୟ ଗ୍ରିଭାନ୍ସ ଆସିଥିଲା। କେତେଟା କମ୍ୟୁନିଟି ଗ୍ରିଭାନ୍ସ ଆସିଛି, ଯେଉଁଠି ରୋଡ଼ର ଜରୁରତ ଅଛି, ଯେଉଁଟା RD କରିବେ ଏବଂ RD ରୋଡ଼ର ମରାମତି ବିଷୟରେ ମଧ୍ୟ ଅଭିଯୋଗ ଆସିଛି। ସେସବୁ କନସର୍ନ ଡିପାର୍ଟମେଣ୍ଟକୁ ଦିଆଯାଇଛି। ଏବଂ ଉଠା ଜଳସେଚନକୁ ନେଇକରି ମଧ୍ୟ ଗ୍ରିଭାନ୍ସ ଆସିଲା, ଯେଉଁଟା OLACକୁ ଡାଇରେକ୍ସନ ଦେଇଛୁ ତାର ସମାଧାନ କରିବା ପାଇଁ। ଏବଂ ଆଜି ସାଇମଲ୍ଟେନିୟସଲି ଆମର ପ୍ରତ୍ୟେକ ବ୍ଲକର ଗ୍ରାମ ପଞ୍ଚାୟତ ସ୍ତରୀୟ ଜନଶୁଣାଣି ମଧ୍ୟ ହେଉଛି, ଯେଉଁଥିରେ ପର୍ଟିକୁଲାର ଗ୍ରାମ ପଞ୍ଚାୟତକୁ ପ୍ରତି ସପ୍ତାହରେ BDO ତାଙ୍କ ସାଙ୍ଗରେ ବ୍ଲକ ସ୍ତରୀୟ ଯେତିକି ଅଧିକାରୀମାନେ ଅଛନ୍ତି ସମସ୍ତ ଯାଆନ୍ତି ଏବଂ ଗ୍ରାମ ପଞ୍ଚାୟତ ସ୍ତରୀୟ ଜନଶୁଣାଣି ମଧ୍ୟ ଆୟୋଜନ କରାଯାଉଛି। ଏସବୁ ପ୍ରକ୍ରିୟା ଆମେ ଅନଲାଇନ୍ ମାଧ୍ୟମରେ ଟ୍ରାକିଂ କରିପାରୁଛେ। ଆମର ଜନଶୁଣାଣି ପୋର୍ଟାଲ ଅଛି ରାଜ୍ୟ ସରକାରଙ୍କର, ତାର ନମ୍ବର ମଧ୍ୟ ଆମେ ସମସ୍ତଙ୍କୁ ଦେଇଦେଉଛୁ। ସେ ନମ୍ବର ୟୁଜ୍ କରିକି ସମସ୍ତ ତାଙ୍କର ଯାହା ଷ୍ଟେଟସ୍ ଅଛି, ଗ୍ରିଭାନ୍ସର ଷ୍ଟେଟସ୍ ଯେଉଁଟା ରହୁଛି, ସେଟା ଜାଣିପାରୁଛନ୍ତି। ଏବଂ ଜିଲ୍ଲା ସ୍ତରରେ ଯେଉଁ ଆମେ ଗୋଟେ ଇନିସିଏଟିଭ୍ ନେଇଛୁ, ଯେଉଁ ଗ୍ରାମ ପଞ୍ଚାୟତ ସ୍ତରୀୟ ଜନଶୁଣାଣି, ତା ପାଇଁ ଇ ନିବେଦନ କରିକି ଜିଲ୍ଲାର ଗୋଟେ ମୋବାଇଲ ଆପ୍ଲିକେସନ ମଧ୍ୟ ଅଛି, ସେଥିରେ ମଧ୍ୟ ଅନଲାଇନ୍ ମାଧ୍ୟମରେ ସମସ୍ତ ଟ୍ରାକ୍ କରିପାରୁଛନ୍ତି। ଏବଂ ଆମର ଓଭରଅଲ୍ ଗ୍ରିଭାନ୍ସ ରିଡ୍ରେସଲ ପରସେଣ୍ଟେଜ ଯଦି ଦେଖିବା, ଆମର 93% ଉପରେ ଆମେ ଗ୍ରିଭାନ୍ସ ରିଡ୍ରେସଲ କରିପାରୁଛୁ। ଏବଂ ଯଦି ଗ୍ରିଭାନ୍ସ ରିଡ୍ରେସଲ ପରେ ବି ଯଦି କାହାର ସେ ସନ୍ତୁଷ୍ଟ ନଥିବେ ଗ୍ରିଭାନ୍ସର ଯେଉଁ ଉତ୍ତର ଦିଆଯାଇଛି, ସେମାନେ ତାକୁ ରିଓପନ୍ ମଧ୍ୟ କରିପାରିବେ। ରିଓପନ୍ ଟିକେଟ୍ କଲେ ସେ ସିଧା ହାୟର ଅଫିସର ଲେଭେଲକୁ ହାଇଲାଇଟ୍ ହେବ ଏବଂ ଆମେ ସେଟାକୁ ବ୍ୟକ୍ତିଗତ ଭାବେ କଲେକ୍ଟର ଏବଂ ADM ବା SP ଆମ ଲେଭେଲରେ ସେଟାକୁ ସମାଧାନ କରାଯାଉଛି।